ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ପଛୁଆ ବର୍ଗ ସର୍ଭେ। ମେ 27 ତାରିଖ ଯାଏଁ ଏ ସର୍ଭେ ଚାଲିବ। ପ୍ରତି ଗ୍ରାମ ଏବଂ ୱାର୍ଡରେ ଏଥିପାଇଁ ଦେଖିବା କି ସେଣ୍ଟର ମଧ୍ୟ ଖୋଲାଯାଇଛି। ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଏହି ସର୍ଭେ କରାଯାଉଛି। ଅଙ୍ଗନବାଡ଼ି କର୍ମୀ, ସ୍ଥାନୀୟ ଶିକ୍ଷକମାନଙ୍କୁ ନିଯୁକ୍ତ କରାଯାଇଛି। ପଞ୍ଜୀକରଣ ପାଇଁ Aadhaar card, voter card, ration card ଦେଖାଇ ପଞ୍ଜୀକରଣ କରୁଛନ୍ତି ଲୋକେ। ଅନ୍ୟପଟେ ଓବିସି ସର୍ଭେକୁ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି। ବିଜେପି ଓବିସି ମୋର୍ଚ୍ଚାର ସଭାପତି ପ୍ରେସମିଟ୍ କରି କହିଛନ୍ତି, ଓବିସି ତାଲିକାରେ ଥିବା 15 ଜାତି ଏବେ ଏସ୍ଇବିସି ତାଲିକାରେ ଯୋଡ଼ି ହୋଇନାହାନ୍ତି। ନୂଆ କରି ଏସ୍ଇବିସିରେ ସାମିଲ ହୋଇଥିବା 22 ଜାତି ଓବିସି ଲିଷ୍ଟରେ ନାହାନ୍ତି। ଏନେଇ ରାଜ୍ୟ ସରକାର ମିଛ କହୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆବେଦନ ଆଧାରରେ ଏସ୍ଇବିସିରେ ସାମିଲ ହୋଇଛନ୍ତି ଏହି 22 ଜାତି। ତେବେ 1931 ମସିହାରେ ସର୍ଭେ ଅନୁସାରେ 52% ଓବିସି, ପରବର୍ତ୍ତୀ ଏସ୍ଇବିସି ସର୍ଭେ ତଥ୍ୟ ଅନୁସାରେ 54% ହୋଇଥିଲା। ବର୍ତ୍ତମାନ ଓବିସିରେ ଥିବା 15ଟା ଜାତି ଏସ୍ଇବିସିରେ ସାମିଲ ହୋଇନଥିବାରୁ ସେମାନେ ବଞ୍ଚିତ ହେବେ। ପ୍ରଥମେ ଜାତି ତାଲିକା ଚୂଡ଼ାନ୍ତ କରି ସର୍ଭେ କରାଯାଉ ବୋଲି ଦାବି କରିଛି ବିଜେପି।
ଏଡିଏମ୍ ଠୁ ଅଙ୍ଗନବାଡି କର୍ମୀ ପର୍ଯ୍ୟନ୍ତ ସମସ୍ତେ ନିୟୋଜିତ ବୋଲି ଖବରକାଗଜରେ ବିଜ୍ଞାପନ ବାହାରୁଛି। କାମଟା କ'ଣ କରିବେ? ସର୍ଭେ କହିଲେ ଅର୍ଥ କ'ଣ? ଘର ଘର ବୁଲି ସର୍ଭେ କରିବା ନା ସର୍ଭେ କହିଲେ ଆପ୍ଲାଏ କରିବେ? ଯଦି ଏତିକି ଲୋକ ନିୟୋଜିତ ହୋଇଛନ୍ତି କାମରେ, ଯଦି ସେଲିବ୍ରିଟି ମାନେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି ଟିଭିରେ ପଇସା ଖର୍ଚ୍ଚ କରିକିରି, ତାହେଲେ ସର୍ଭେକୁ ତ ଗୋଟେ ଦିନରେ ଗୋଟିଏ ୱାର୍କର କରିପାରିବ। ଏଇଥିପାଇଁ ଲୋକଙ୍କ ପାଖରେ ଜାତି ତାଲିକା ଅଛି। ମୋର ପଟ୍ଟାରେ ଲେଖା ହେଇଛି ମୋ ଜାତି କ'ଣ। ସରକାରଙ୍କ ପାଖରେ ଜାତି ତାଲିକା ଅଛି, କୋଉ ଜାତି ପଛୁଆ ବର୍ଗ। ଗୋଟେ ଦିନରେ ହବ, 2 ଦିନରେ ହବ। ତମେ 1ରୁ 27 ପର୍ଯ୍ୟନ୍ତ ଯାତ୍ରା କରିକିରି ଖବରକାଗଜରେ କହିବ ପଛୁଆ ବର୍ଗ ପାଇଁ ଆମେ ଚିନ୍ତିତ। ଏକ ତ ତମ ସରକାରରେ ପଛୁଆ ବର୍ଗଙ୍କ ଅଗ୍ରଣୀ ନେତା କିଏ ଆମେ ଜାଣିପାରୁନୁ। ତୁମ ଦଳରେ ପଛୁଆ ବର୍ଗର ସେଲ୍, ପଛୁଆ ବର୍ଗର ମୋର୍ଚ୍ଚା ବି ନାହିଁ। ତେଣୁ ବନ୍ଧୁଗଣ, ମୁଁ କହି ରଖୁଛି, ଇଏ ଯେଉଁ ସର୍ଭେ ହେବାକୁ ଯାଉଛି, ଇଏ ଲୋକଙ୍କ ଯେଉଁ ଆକ୍ରୋଶ ସେଥିରୁ ଦୃଷ୍ଟି ହଟେଇବା ପାଇଁ ରାଜ୍ୟ ସରକାର ଏଭଳି ପ୍ରହସନ କରୁଛନ୍ତି, ଜାଣି ଜାଣିକିରି ମିଛ କହିଛନ୍ତି। ଯଦି ମିଛ ନୁହେଁ, ମୁଁ ଆହ୍ୱାନ କରୁଛି ଆଜି ବିଜୁ ଜନତା ଦଳ ତରଫରୁ କେହି ତ ସ୍ପଷ୍ଟୀକରଣ ଦଉ, ନହେଲେ ସରକାରଙ୍କ ତରଫରୁ ଯେ କୋଉ ଓବିସି ତାଲିକାରୁ ପାଇଲେ ଏମାନେ ଏଇ ଜାତିମାନଙ୍କୁ 22ଟା।
କଟକରେ ଗୁଣିଗାରେଡ଼ି ଆଳରେ ଠକେଇ ଘଟଣାରେ ଫ୍ରିଜ୍ ହେଲା ତାନ୍ତ୍ରିକ କୈଫିକର ସମସ୍ତ 11ଟି ବ୍ୟାଙ୍କ ଆକାଉଣ୍ଟ। ଏହି ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। କୈଫିକଙ୍କ ସେୟାର ବଜାରରେ ଡିମାଟ୍ ଆକାଉଣ୍ଟକୁ ଫ୍ରିଜ୍ ପାଇଁ ପଦକ୍ଷେପ ନିଆଯାଉଛି। କୈଫିକକୁ ରିମାଣ୍ଡ ଆଣିବା ପାଇଁ ଆବେଦନ ହୋଇଥିବା ଡିସିପି କହିଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଡିସିପି କହିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକଙ୍କ ସହିତ ରାଜ୍ୟ ବାହାରର ଲୋକଙ୍କୁ ମଧ୍ୟ କୈଫିକ ଠକିଥିବା କୁହାଯାଉଛି। ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, ସେମାନେ ଜଣାଇବାକୁ ଡିସିପି ଅପିଲ କରିଛନ୍ତି। ସେପଟେ ତାନ୍ତ୍ରିକ କୈଫିକ ଖାନ ନାଁରେ ଆଉ ଏକ ମାମଲା ରୁଜୁ ହୋଇଛି। କଟକ ସଦର ଥାନାରେ ଏହି ମାମଲା ରୁଜୁ ହୋଇଛି। ବାଣପୁରରେ ଜଣେ ମହିଳାଙ୍କଠାରୁ 10 ଲକ୍ଷ ଟଙ୍କା ଠକେଇ ନେଇଥିବାର ସେ ଅଭିଯୋଗ କରିଛନ୍ତି। ମାଟି ତଳେ ଗୁପ୍ତ ଧନ ଥିବା କହି କାଚକୁ ହୀରା ଦର୍ଶାଇ ତାନ୍ତ୍ରିକ କୈଫିକ ଠକି ନେଇଥିବା ସେ ଏତଲାରେ ଦର୍ଶାଇଛନ୍ତି। ଏହା ପୂର୍ବରୁ ପ୍ରେତ ଭଗାଇବା ଆଳରେ କୈଫିକ ନାଁରେ 3ଟି ମାମଲା ରୁଜୁ ହୋଇଛି। କୈଫିକ ବର୍ତ୍ତମାନ ସୁଦ୍ଧା ମୋଟ 92 ଲକ୍ଷ ଟଙ୍କା ଠକିଥିବାର ଅଭିଯୋଗ ହୋଇଛି। ଜଣେ ମହିଳାଙ୍କଠାରୁ 62 ଲକ୍ଷ ଟଙ୍କା ଠକି ନେଇଥିବା ବେଳେ ଅନ୍ୟ 3 ଜଣଙ୍କଠାରୁ 15, 10, 4 ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି।
ଗତ 26 ତାରିଖର ଯେଉଁ ମଙ୍ଗଳାବାଗରେ ଗୋଟେ ଚିଟିଂ ଏଫଆଇଆର୍ ହେଇଥିଲା, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଇନଭେଷ୍ଟିଗେସନରେ ଜଣେ ଠକ ତାନ୍ତ୍ରିକକୁ ତାକୁ ନିଜକୁ ନିଜ ପରିଚୟ ଦେଇ ଯେଉଁ ଲୋକଙ୍କୁ ଠକିଥିଲା ତାକୁ ଆମେ ଗିରଫ କରିଥିଲୁ ଏବଂ ସେ ଗିରଫ କରିବା ସମୟରେ ଆମେ ବହୁ ସମ୍ପତ୍ତି ମଧ୍ୟ ତାର ଜବତ କରାଯାଇଥିଲା, ଯେଉଁଟା ଏଇ ଲୋକକୁ ଠକିକି ସେ ପଇସାରୁ ସେ ସମ୍ପତ୍ତି ଗୁଡ଼ାକ କରିଥିଲା। ତ ଆମେ ଏଇ କେସ୍ର ମଧ୍ୟ ଇନଭେଷ୍ଟିଗେସନ୍ କରିବୁ ଏବଂ ତାକୁ ଯେମିତି ଆଇନର ପ୍ରାବଧାନ ଅଛି, ଲିଗାଲ ପ୍ରୋସିଜିଓର ଅଛି, ତାକୁ ଆମେ ରିମାଣ୍ଡ ଦେବୁ। ଆଉ କିଛି କିଛି ଲୋକ ଚିହ୍ନଟ କରାହେଇଛନ୍ତି ଯିଏ ୟାକୁ ସହଯୋଗ କରୁଥିଲେ, କିନ୍ତୁ ତାକୁ ମଧ୍ୟ ଆମେ ଚିହ୍ନଟ କରୁଛୁ। ସେ ଲୋକମାନଙ୍କୁ, ସେମାନଙ୍କୁ ମଧ୍ୟ ଆମେ ଆମ ନଜରରେ ରଖିଛୁ। ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ଗିରଫ କରାଯିବ। ଆମ ଦ୍ୱାରା ଆମେ ଆଇଡେଣ୍ଟିଫାଏ କରିପାରିଲୁ ତାର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ସବୁ ଫ୍ରିଜ୍ କରାହେଇଛି। ତାର ଗୋଟେ ଡିମ୍ୟାଟ୍ ଆକାଉଣ୍ଟ ଥିଲା, ଯେଉଁଠି ସେ ସେୟାର ମାର୍କେଟରେ ଟ୍ରେଡ଼ିଂ ମଧ୍ୟ କିଛି ପଇସା ବିନିଯୋଗ କରୁଥିଲା, ତାକୁ ମଧ୍ୟ ଫ୍ରିଜ୍ କରିବା ପାଇଁ ରିକ୍ୱେଷ୍ଟ ଦିଆହେଇଛି।
ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କୋଟିଆ ରାସ୍ତାକୁ ଖୋଳିଦେଲେ ଦୁର୍ବୃତ୍ତ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର ବିବାଦୀୟ କୋଟିଆ ପଞ୍ଚାୟତର ପାଟୁସିନେରୀ ଏବଂ ଫଗୁଣସିନେରୀ ଗାଁକୁ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତର କାର୍ଯ୍ୟକ୍ରମ ଅଛି। ଏହି ପରିପ୍ରେକ୍ଷୀରେ କୋଟିଆ ପଞ୍ଚାୟତର ମର୍କର ପୋଲ ପାଖ ରାସ୍ତା ଉପରେ ମାଟି ଗଦା ହୋଇ ରହିଛି। ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗୋଟିଏ ପଟେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ପାଟୁସିନେରୀ ଫଗୁଣସିନେରୀ ଗସ୍ତ ଏବଂ ଅନ୍ୟପଟେ ରାସ୍ତା ଉପରେ ମାଟି ଜମା ହୋଇ ରହିବାକୁ ନେଇ ଅଧିକ ସନ୍ଦେହ ସୃଷ୍ଟି କରୁଛି। କୋଟିଆରୁ ପାଟୁସିନେରୀ ଫଗୁଣସିନେରୀକୁ ଯିବା ରାସ୍ତା ହୋଇଥିବାରୁ ଆନ୍ଧ୍ର ଏଭଳି କାର୍ଯ୍ୟ କରିଛି ବୋଲି ସନ୍ଦେହ କରାଯାଉଛି। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କାଳେ କିଏ ବିରୋଧ କରିବ, ସେଥିପାଇଁ ରାସ୍ତାକୁ ଖୋଳି ଦିଆଯାଇଥିବାର ସନ୍ଦେହ କରାଯାଉଛି। ଛତିଶଗଡ଼ ଦନ୍ତେୱାଡ଼ା ମାଓ ହମଲା ଲିଙ୍କରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନବରଙ୍ଗପୁର ପୋଲିସ। ଗତ ବୁଧବାର ଓଡ଼ିଶା ଛତିଶଗଡ଼ ସୀମାନ୍ତ ସାହିବାନୀଠାରେ ମାଓବାଦୀ ଏବଂ ଏସ୍ଓଜି ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏସ୍ଓଜି ଯବାନମାନେ କମ୍ବିଂ ସାରି ଫେରୁଥିବା ସମୟରେ ହେମଲାଲ ନାଗେଶ ଏବଂ ପ୍ରକାଶ ମାର୍କମଙ୍କୁ ଜଙ୍ଗଲରୁ ସନ୍ଦିଗ୍ଧ ଅବସ୍ଥାରେ କାବୁ କରିଥିଲେ ଏସ୍ଓଜି ଯବାନ। ପଚରାଉଚରା ପରେ ଏମାନେ ମାଓବାଦୀଙ୍କୁ ସହାୟତା କରୁଥିବା ଜଣାପଡ଼ିଛି। ବିଶେଷ କରି ପୋଷ୍ଟର ବ୍ୟାନର ଲଗାଇବାରେ ସହାୟତା କରୁଛନ୍ତି ବୋଲି ପୋଲିସ କହିଛି। ସେମାନଙ୍କ ନିକଟରୁ ମାଓ ପୋଷ୍ଟର ବ୍ୟାନର ମଧ୍ୟ ଜବତ ହୋଇଛି। ଗିରଫ ଦୁଇ ମାଓ ସମର୍ଥକ ହେମଲାଲ ଏବଂ ପ୍ରକାଶ ମେନପୁର ନୂଆପଡ଼ା ସହିତ ନବରଙ୍ଗପୁର ରାୟଗଡ଼ ଥାନା ତା ସହିତ ମାଓ କାର୍ଯ୍ୟରେ ସେମାନେ ଜଡ଼ିତ ଥିଲେ। ମାଓ ନେତା ସୁନୀଲ ନେତୃତ୍ୱରେ ପରିଚାଳିତ ମାଓବାଦୀ ଗୋଷ୍ଠୀ ସହିତ ସେମାନଙ୍କର ସମ୍ପୃକ୍ତି ଥିବା ଉଭୟ ସ୍ୱୀକାର ମଧ୍ୟ କରିଛନ୍ତି। ରତ୍ନଭଣ୍ଡାର ପ୍ରସଙ୍ଗରେ ବର୍ଷିଲା ବିଜେପି। ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ପ୍ରେସମିଟ୍ କରିଛନ୍ତି। ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ଉତ୍ତର ରଖନ୍ତୁ, କାହିଁକି ରତ୍ନଭଣ୍ଡାର ମରାମତି ହେଉନାହିଁ ବୋଲି ପୀତାମ୍ବର ପ୍ରଶ୍ନ କରିଛନ୍ତି। ରତ୍ନଭଣ୍ଡାରର ଅଳଙ୍କାର ହରିଲୁଟ୍ ହୋଇନାହିଁ ତ? ବିଜେଡି ମୁଖପାତ୍ର କାହିଁକି ତାର ସ୍ପଷ୍ଟ ଉତ୍ତର ରଖୁନାହାନ୍ତି ବୋଲି ସେ କହିଛନ୍ତି। ରଘୁବୀର ଦାସ କମିଟି ରିପୋର୍ଟରେ କ'ଣ ଅଛି, ତ କ'ଣ ପାଇଁ ପଦକ୍ଷେପ ନିଆଯାଉନି? ବୁଲେଇ ବଙ୍କେଇ ଉତ୍ତର ରଖୁଛନ୍ତି ବିଜେଡି ନେତା ବୋଲି ପୀତାମ୍ବର କହିଛନ୍ତି। ପ୍ରେସମିଟ୍ରେ ଏଭଳି ଉତ୍ତର ଅଧିକ ସନ୍ଦେହ ବଢ଼ାଉଛି ବୋଲି ସେ କହିଛନ୍ତି।
ସରକାର ଦାବି କଲେ ରତ୍ନ ଭଣ୍ଡାରର ଗୋଟେ ଡୁପ୍ଲିକେଟ୍ ଚାବି ମିଳିଛି ଏବଂ ସେ ଡୁପ୍ଲିକେଟ୍ ଚାବି ଯଦି number 2 key of the original, ତାହେଲେ ସେ ଡୁପ୍ଲିକେଟ୍ ଚାବିକୁ ବ୍ୟବହାର କରି ରତ୍ନ ଭଣ୍ଡାରର ତାଲା ଖୋଲାଯାଉ। ପ୍ରଭୁ ଜଗନ୍ନାଥଙ୍କର ଅମୂଲ୍ୟ ସ୍ୱର୍ଣ୍ଣ ଅଳଙ୍କାର ଯେଉଁ ସୁରକ୍ଷିତ ସ୍ଥାନରେ ରଖାଯାଇଛି ବୋଲି ଦାବି କରାଯାଉଛି ରତ୍ନଭଣ୍ଡାର 1960 ମସିହା ପରଠାରୁ, ସେ ତହବିଲର ଚାବି କିଏ ଚୋରି କଲା କିମ୍ବା କିଏ ଜାଣିଶୁଣି ତାକୁ ହଜେଇ ଦେଲେ, ସେ ସମ୍ପର୍କରେ ସରକାର ନିଜର ସ୍ପଷ୍ଟୀକରଣ ରଖନ୍ତୁ।